ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ସିଲ୍ ହେବ ଗ୍ୟାଙ୍ଗଷ୍ଟର ଟିଟୋର ସମ୍ପତ୍ତି, ଅଚଳ ହେବ ଟିଟୋର ବ୍ୟାଙ୍କ ଆକାଉଣ୍ଟ। ଟିଟୋର ଆକାଉଣ୍ଟ ଅଚଳ କରିବାକୁ ସମସ୍ତ ବ୍ୟାଙ୍କକୁ ଚିଠି ଲେଖିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଏଥିସହ ବ୍ୟବସାୟିକ ପ୍ରତିଷ୍ଠାନ ଓ ପେଟ୍ରୋଲ ପମ୍ପ ସିଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଏସ୍ଟିଏଫ୍ ଡିଆଇଜି ହିମାଂଶୁ ଲାଲ।
ଯେ ଏବେ ଇନଭେଷ୍ଟିଗେସନ ପାର୍ଟ ଆମେ କହିପାରୁନି ଯେ ଏବେ ଚାଲୁଛି କି ଆମେ ସର୍ଚ୍ଚ ଚାଲୁଛି ଏବେ ତାଙ୍କ ଡିଫରେଣ୍ଟ ପ୍ରପର୍ଟି ଯେମାନେ କ୍ରାଇମ ପ୍ରୋସେସ ଅଫ କ୍ରାଇମ ସେ ଲିଙ୍କ ଅଛି। ଆମେ
ସାର୍, ବ୍ୟାଙ୍କ ଡକୁ କେତେ ଯିବା ବ୍ୟାଙ୍କର?
ବ୍ୟାଙ୍କରେ ସବୁ ଆମେ ସେପଟେ ବ୍ୟାଙ୍କକୁ ଲିଖୁଛୁ, ଆମେ ତାଙ୍କ ଯେତେ ଡିଫରେଣ୍ଟ ରିଲେଟିଭ ନାମ ଆକାଉଣ୍ଟ ଅଛି ତାଙ୍କୁ ଫ୍ରିଜ୍ କରିବା ପାଇଁ।
କେତେଟା?
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଡ଼ିଆରୀ। ଶୁଭକାନ୍ତ, ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ବ୍ୟାଙ୍କ ଗୁଡ଼ିକୁ ଚିଠି ଲେଖିଛି ତାର ସମସ୍ତ ଆକାଉଣ୍ଟକୁ ସିଲ୍ କରିବା ପାଇଁ, ତ କେତୋଟି ବ୍ୟାଙ୍କରେ ତାର ଆକାଉଣ୍ଟ ଅଛି ଏବଂ କ'ଣ ସମ୍ପତ୍ତି, ଚିଠିରେ କ'ଣ ଲେଖାଯାଇଛି ନିର୍ଦ୍ଦିଷ୍ଟ ଭାବରେ?
ଦେଖନ୍ତୁ ସତ୍ୟସାଇ, ଯାହା ଗତକାଲି ରେଡ୍ ହୋଇଥିଲା, ଆଜି ବି ତାର ବିଭିନ୍ନ ସ୍ଥାନରେ, ଯେମିତିକି ତା ଘର, ତା ବ୍ୟବସାୟିକ ପ୍ରତିଷ୍ଠାନ, ତାର ପେଟ୍ରୋଲ ପମ୍ପ, ତାର ଷ୍ଟିଭେଡରିଂ କମ୍ପାନୀ, ବିଭିନ୍ନ ଜାଗାରେ ତାର ରେଡ୍ କରାଯାଇଛି। ରେଡ୍ କଲା ପରେ ପାଖାପାଖି 25ରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ମିଳିଛି କ୍ରାଇମବ୍ରାଞ୍ଚ ଏସଟିଏଫ କୁ। ସେ ସବୁକୁ ଅଚଳ କରିବା ପାଇଁ ଏସଟିଏଫ ପକ୍ଷରୁ ଚିଠି ଲେଖାଯାଇଛି, ସମ୍ପୃକ୍ତ ବ୍ୟାଙ୍କ ଗୁଡ଼ିକୁ ଚିଠି ଲେଖାଯାଇଛି। ତା ସହିତ 25ରୁ ଅଧିକ ଗାଡି ମଧ୍ୟ ଜବତ କରାଯାଇଛି। ଆଉ ଯୋଉ ତାର ବ୍ୟବସାୟିକ ପ୍ରତିଷ୍ଠାନ ରହିଛି, ଯେମିତିକି ତାର ସୋରୁମ, ଗାଡି ସୋରୁମ ରହିଛି ପଟ୍ଟାମୁଣ୍ଡେଇରେ, ତା ସହିତ ପେଟ୍ରୋଲ ପମ୍ପ ଦୁଇଟି ରହିଛି ଗୋଟେ କେନ୍ଦ୍ରାପଡାରେ, ଗୋଟେ ପାରାଦୀପରେ ପେଟ୍ରୋଲ ପମ୍ପ ରହିଛି। ଆଉ ତାର ଯୋଉ ପତ୍ନୀ ନାଁରେ ରହିଛି ବେନାଜିର ଇନଫ୍ରା, ତାକୁ ମଧ୍ୟ ସିଲ୍ କରିବା ପାଇଁ ମଧ୍ୟ ଚିଠି ଲେଖାଯାଇଛି, ତାକୁ ମଧ୍ୟ ସିଲ୍ କରାଯାଇଛି। ଯୋଉ ପ୍ରକ୍ରିୟା ଆରମ୍ଭ ହେଇଛି, ସେ ସିଲ୍ ପ୍ରକ୍ରିୟା ଆରମ୍ଭ ହେଇଛି। ଆଜି ମଧ୍ୟ ଗୋଟେ ଟିମ୍ ରେଡ୍ କରୁଛି ଏସପିଙ୍କ ନେତୃତ୍ୱରେ। ଆଉ ବର୍ତ୍ତମାନ ସିଲ୍ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଆଉ ତାର ଯୋଉ ମୁଖ୍ୟ ହେଲା ଏସଟିଏଫ ର ଯାହା ଡିଆଇଜିଙ୍କ ସୂଚନା ଅନୁସାରେ, ଯୋଉ ରହିବା କଥା, ଯୋଉ ଯୋଉ ଦିଗ ଉପରେ, ବିଶେଷ କରି ତାର ଅପରାଧିକ ସାମ୍ରାଜ୍ୟ, ତାର ବ୍ୟବସାୟିକ ସାମ୍ରାଜ୍ୟ, ତାର ଅଣ୍ଡରୱାର୍ଲଡ ଲିଙ୍କ, ତାର ସନ୍ଦିଗ୍ଧ ଆତଙ୍କବାଦୀ ଲିଙ୍କ ଅଛି କି ନାହିଁ, ସେ ସମ୍ପର୍କରେ ସବୁ ଜବତ କରା, ସେ ସମ୍ପର୍କରେ ସବୁ ତଦନ୍ତ ଜାରି ରହିଛି। ଟିଟୋ ବର୍ତ୍ତମାନ ଯୋଉ 5 ଦିନ ରିମାଣ୍ଡରେ ଆସିଛି, ତାର ଆଜି ହଉଛି ଚତୁର୍ଥ ଦିନ ରିମାଣ୍ଡ। ଆସନ୍ତାକାଲି ତାର ରିମାଣ୍ଡ ଅବଧି ଶେଷ ହଉଛି। ଯଦି ଆବଶ୍ୟକ ପଡେ ତାକୁ ଆଉ ଅଧିକ ଦିନ ରିମାଣ୍ଡରେ ନେବାକୁ ମଧ୍ୟ ଯୋଜନା କରାଯାଇଛି ବୋଲି ଡିଆଇଜି ସୂଚନା ଦେଇଛନ୍ତି। ଆଉ ତାର ଟୋଟାଲ ଅପରାଧିକ ଲିଙ୍କର ବର୍ତ୍ତମାନ ଖୋଳତାଡ଼ କରାଯାଉଛି, ଆଉ ତାର ବ୍ୟବସାୟିକ ଲିଙ୍କ, ତାର ଆୟର ସୂତ୍ର, ସେ ସବୁକୁ ତାର ଖୋଳତାଡ଼ କରାଯାଉଛି। ତାର ବିଭିନ୍ନ ସ୍ଥାନରେ ଯୋଉ ବ୍ୟବସାୟିକ ପ୍ରତିଷ୍ଠାନ ରହିଛି ତା ଉପରେ ମଧ୍ୟ ଖୋଳତାଡ଼ କରାଯାଉଛି। ଆଉ ତାର ବିଭିନ୍ନ ଲିଙ୍କ ଯୋଉ ରହିଛି ବାହାରେ, ଯେହେତୁ ସେ ରାଜ୍ୟ ବାହାରେ ଅନେକ ସମୟ ରହୁଥିଲା, ପଶ୍ଚିମବଙ୍ଗ ରହୁଥିଲା, ଗୋଆରେ ରହୁଥିଲା, ଆଉ କିଛି ଜାଗାରେ ମଧ୍ୟ ରହୁଥିଲା, ସେଠି କାହା କାହା ସହିତ ତାର ସମ୍ପର୍କ ଥିଲା, ଆଉ ତାର ଅଣ୍ଡରୱାର୍ଲଡ ଲିଙ୍କ ଅଛି କି ନାହିଁ, ଆତଙ୍କବାଦୀ ଲିଙ୍କ, ଏସବୁ ମଧ୍ୟ ଏସଟିଏଫ ସ୍କାନରରେ ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ ସୂଚନା ପାଇଁ। ଶୁଭକାନ୍ତ ପଡ଼ିଆରେ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି 25ଟି ବ୍ୟାଙ୍କ ଆକାଉଣ୍ଟକୁ ସିଲ୍ କରିବା ପାଇଁ, ଅଚଳ କରିବା ପାଇଁ ଚିଠି ଲେଖିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ବ୍ୟାଙ୍କ ଗୁଡ଼ିକୁ ଏବଂ ଗତକାଲି ବ୍ୟାଙ୍କ ପାସବୁକ୍ ଗୁଡ଼ିକୁ ଜବତ କରାଯାଇଥିଲା। ଏଥିସହିତ ତାର ଆଉ କେଉଁ କେଉଁ ଲିଙ୍କ ରହିଛି, ଆତଙ୍କବାଦୀ ଲିଙ୍କ ରହିଛି କି, ତାର ଅଣ୍ଡରୱାର୍ଲଡ ସହିତ ଲିଙ୍କ ରହିଛି କି, ଏମିତି ପୁରା ବିସ୍ତୃତ ଭାବରେ ତାର ଆଉ କ'ଣ କ'ଣ ସମ୍ପତ୍ତି ରହିଛି ତାର ବର୍ତ୍ତମାନ ଟିକନିକ ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ପରବର୍ତ୍ତୀ ଖବରକୁ ଯିବା। ରଥଯାତ୍ରାରେ ସୁରକ୍ଷା ଚିନ୍ତା। ରଥଯାତ୍ରା ପାଇଁ ପୁଲିସ ମୁଖ୍ୟାଳୟରେ ହୋଇଛି ଚୂଡ଼ାନ୍ତ ବୈଠକ। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପିପିଲିରୁ ପୁରୀ ଯାଏ ବିଭିନ୍ନ ସ୍ଥାନରେ ଲାଗିବ ସିସିଟିଭି। ଟ୍ରାଫିକ୍ ଦାୟିତ୍ୱରେ ରହିବେ ଆଇଜି ର୍ୟାଙ୍କର ଜଣେ ଅଫିସର। 140 ଆର୍ମଡ ପୋଲିସ ଫୋର୍ସ ଓ ଆର୍ଏଏଫ୍ର ଦୁଇଟି ୟୁନିଟ୍ ରହିବ। ଏଥିସହିତ 1000 ଅଫିସର ଓ ଏନ୍ଡିଆର୍ଏଫ୍ର ଗୋଟିଏ ୟୁନିଟ୍ ମଧ୍ୟ ମୁତୟନ କରାଯିବ। ଗୋଟିଏ ଓଡ୍ରାଫ୍ ୟୁନିଟ୍ ଓ ଏସ୍ଟିଏଫ୍ର ଦୁଇଟି ୟୁନିଟ୍ ସୁରକ୍ଷା ଦାୟିତ୍ୱରେ ରହିବେ। ଏନେଇ ପୁଲିସ ଡିଜି ଆର୍ପି ଶର୍ମା ସୂଚନା ଦେଇଛନ୍ତି। ଶ୍ରୀମନ୍ଦିରକୁ ନିନ୍ଦିତ କରିବା ଲାଗି ଚାଲିଛି ଷଡ଼ଯନ୍ତ୍ର। ଶ୍ରୀମନ୍ଦିର ସଂସ୍କାର ନାଁରେ ସେବାୟତଙ୍କ ବଂଶାନୁକ୍ରମିକ ସେବାରେ ସଙ୍କଟ ସୃଷ୍ଟି ପାଇଁ ଉଦ୍ୟମ ହେଉଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ବିଜେପି ନେତା ବିଜୟ ମହାପାତ୍ର। ତେବେ ଶ୍ରୀମନ୍ଦିର ଆଇନ ଅନୁସାରେ ବଂଶାନୁକ୍ରମିକ ସେବାକୁ ଉଚ୍ଛେଦ କରାଯାଇପାରିବ ନାହିଁ। ଏନେଇ ରାଜ୍ୟ ସରକାରଙ୍କ ଆଡଭୋକେଟ୍ ଜେନେରାଲ କାହିଁକି ଯୁକ୍ତି ରଖିଲେ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ବିଜୟ। କ'ଣ କରାଯିବ ସେ ନେଇ ଗଜପତି ମହାରାଜ, ଶଙ୍କରାଚାର୍ଯ୍ୟ, ଆଇନ ସଚିବ, ମୁଖ୍ୟ ଶାସନ ସଚିବ, ଆଡଭୋକେଟ୍ ଜେନେରାଲଙ୍କୁ ନେଇ ପରିଚାଳନା କମିଟି ବୈଠକ ଡକାଯାଇ ଆଲୋଚନା କରାଯାଉ ବୋଲି ବିଜୟ ଦାବି କରିଛନ୍ତି। ସେଭଳି ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟ ଦେଇଥିବା ପ୍ରସ୍ତାବର ସବୁ ଦିଗ ଉପରେ ତର୍ଜମା କରାଯାଇ ପଦକ୍ଷେପ ନିଆଯିବ ବୋଲି ଆଇନମନ୍ତ୍ରୀ କହିଛନ୍ତି। ତେବେ ଅଣହିନ୍ଦୁଙ୍କ ପ୍ରବେଶ ଉପରେ ସରକାର ଆବଶ୍ୟକ ହେଲେ ସୁପ୍ରିମକୋର୍ଟ ଯିବେ ବୋଲି କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା।
ରାଜ୍ୟ ସରକାର, କେନ୍ଦ୍ର ସରକାର, କାରଣ କେନ୍ଦ୍ର ସରକାରଙ୍କୁ ମଧ୍ୟ ଏ ଅର୍ଡ଼ରରେ ଗୋଟେ ଅଧିକାର ଦେଇଛନ୍ତି, ସେ ତାଙ୍କର ଆଫିଡେଭିଟ୍ ଫାଇଲ୍ କରିବେ। ରାଜ୍ୟ ସରକାର ଏବଂ ଟେମ୍ପଲ ଆଡମିନିଷ୍ଟ୍ରେସନ, ଇଏ ଯେଉଁ ବିଧି ବ୍ୟବସ୍ଥା ସେକ୍ସନ 15ରେ ଅଛି, ଇଏ ଅନୁସାରେ ସେବାୟତ ପ୍ରଥା ଉଚ୍ଛେଦ ହେଇପାରିବ ନାହିଁ। ସୁପ୍ରିମକୋର୍ଟଙ୍କ ଆଦେଶ ଅନୁସାରେ ଏ ବ୍ୟବସ୍ଥା ଉଚ୍ଛେଦ ହେବ। ମୁଁ ସେଇଥିପାଇଁ କହିଲି ଯେ ଏକ ବିଚିତ୍ର ଅବସ୍ଥା ହେଇଗଲା। ତେଣୁ ତୁରନ୍ତ ଇଏ ସମ୍ପର୍କରେ ମନ୍ଦିର ପରିଚାଳନା କମିଟି ବୈଠକ ବସି ଆଇନ ବିଭାଗର ସଚିବ, ଆଡଭୋକେଟ୍ ଜେନେରାଲ ଏବଂ ଆଉ ଯେଉଁମାନେ ସେବାୟତମାନଙ୍କର ପ୍ରତିନିଧି, ସେମାନେ ତୁରନ୍ତ ବସିକିରି ଏ ସମ୍ପର୍କରେ ସ୍ପଷ୍ଟ ନିଷ୍ପତ୍ତି ନେବା ଆବଶ୍ୟକ। ଏଠି ପୁରୀର ଗଜପତି ମହାରାଜ, ତାଙ୍କୁ କୁହାଯାଉଛି ସେ ହେଉଛନ୍ତି ଆଦ୍ୟ ସେବକ, ଜଗନ୍ନାଥଙ୍କର ଆଦ୍ୟ ସେବକ। ଇଏ ଘଟଣାରେ ତାଙ୍କର ଏକ ମୁଖ୍ୟ ଭୂମିକା ରହିବା ଆବଶ୍ୟକ।
ଗୋଟିଏ ଫାଇନାଲ ଡିସିସନ୍ ନୁହେଁ, ଏଟା ଗୋଟେ ଅଣ ହିନ୍ଦୁକୁ ନେଇକି ପ୍ରବେଶ କରିବା କଥା, ଏଇଟା ଗୋଟେ ଆଲୋଚନା ଭିତରେ ଅଛି। ତେଣୁକରି ଫାଇନାଲ ଡିସିସନ୍ ପରେ ଆମ ହିନ୍ଦୁ ଧର୍ମର ରୀତିନୀତି ଏସବୁ କଥାକୁ ଦୃଷ୍ଟିରେ ରଖିକି ପୁଣି ଆମେ ଆମର ବି ଆମ କଥାକୁ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ବି ରଖିବୁ।
ପୁଣି ଅନୁଗୁଳରେ ବ୍ୟାଙ୍କ ଲୁଟ୍। ହରିମହୁରୀ ଛକରେ ଥିବା ଇଣ୍ଡିଆନ୍ ବ୍ୟାଙ୍କ ଶାଖାରୁ ଷ୍ଟ୍ରଙ୍ଗ ରୁମ୍ରୁ 5 ଲକ୍ଷ ଟଙ୍କାର ଅଧିକ ସୁନା ଓ ଗହଣା ଲୁଟି ନେଇଛନ୍ତି ଲୁଟେରା। ବ୍ୟାଙ୍କ କର୍ମଚାରୀଙ୍କୁ ବନ୍ଧୁକ ମୁନରେ ଭୟଭୀତ କରି 5 ଜଣ ଦୁର୍ବୃତ୍ତ ଏହି ଲୁଟ୍ ପରେ ଫେରାର ହୋଇଯାଇଛନ୍ତି। ଆଜି ବ୍ୟାଙ୍କ ଖୋଲିବା ପରେ 5 ଜଣ ଦୁର୍ବୃତ୍ତ ପଶି ମ୍ୟାନେଜର ଏବଂ ଷ୍ଟ୍ରଙ୍ଗ ରୁମ୍ ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ସବୁ ଟଙ୍କା ନେଇଯାଇଛନ୍ତି। ତେବେ ସେଥିରେ କେତେ ଟଙ୍କା ଥିଲା ତାହା ଜଣାପଡ଼ିନାହିଁ। ପୁଲିସ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି। ସହରକୁ ପ୍ରବେଶ କରୁଥିବା ସବୁ ପ୍ରବେଶ ପଥକୁ ସିଲ୍ କରାଯାଇ ଯାଞ୍ଚ କରାଯାଉଛି।
4ରୁ 5 ଜଣ ଆସିଥିଲେ। ତ ଆମେ ଜଷ୍ଟ ପଶିଛୁ, ସେମାନେ ବନ୍ଧୁକ ଲଗେଇଲେ ଯେ ଆମେ 3 ଜଣଙ୍କୁ ଆମ ଆଖି ଆଗରେ ଆମେ 3 ଜଣଙ୍କୁ ଦେଖୁଥିଲୁ, ବାହାରେ 2 ଜଣ ପ୍ରାୟ ଥିଲେ। ତାପରେ ଆମକୁ ବାଡ଼େଇ ପକେଇଲେ, ବାଡ଼େଇ ପକେଇକି ବନ୍ଧୁକ ଦେଖେଇଲେ। ଆଉ ବନ୍ଧୁକ ଦେଖେଇକି ତ କହିଲେ ତମେ ସାଙ୍ଗେ ସାଙ୍ଗେ ଖୋଲ, ନହେଲେ ମାରିଦେବୁ। ଆଉ ସେତେବେଳକୁ କମ୍ ବି ଆଉ ଯେତେ ଜଣ ଆସୁଥାନ୍ତି ସବୁ ଆମର ଗ୍ରାହକ, ତାଙ୍କୁ ନେଇକି ଭିତରେ ସବୁ ବସେଇଦେଲେ, କହିଲେ ସବୁ ଚୁପ୍ ହେଇକି ବସ, ନହେଲେ ବନ୍ଧୁକ ମାରିଦେବୁ।
ଏବେ ଆସନ୍ତୁ ନଜର ପକାଇବା ପୂର୍ବରୁ ହୋଇଥିବା କେତେକ ବ୍ୟାଙ୍କ ଲୁଟ୍ ଘଟଣା ଉପରେ। ଗତ ଏପ୍ରିଲ ମାସରେ ଅନୁଗୁଳରେ ହୋଇଥିଲା ବ୍ୟାଙ୍କ ଡକାୟତି। ଅନୁଗୁଳ ଆନ୍ଧ୍ରା ବ୍ୟାଙ୍କରୁ 22 ଲକ୍ଷ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ଗତ ଜୁନ୍ ମାସରେ ରାଉରକେଲାରେ ବି ହୋଇଥିଲା ବ୍ୟାଙ୍କ ଲୁଟ୍। ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରୁ ଦୁର୍ବୃତ୍ତ ଲୁଟି ନେଇଥିଲେ 46 ଲକ୍ଷ ଟଙ୍କା। ବର୍ତ୍ତମାନ ପର୍ଯ୍ୟନ୍ତ ଲୁଟେରା ଧରାପଡ଼ି ନାହାନ୍ତି। ଫେବୃଆରୀରେ ବାଲେଶ୍ୱର ଜଳେଶ୍ୱରରେ ହୋଇଥିଲା ବ୍ୟାଙ୍କ ଡକାୟତି। ଗନ୍ ପଏଣ୍ଟରେ 9 ଲକ୍ଷ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। 3 ବର୍ଷରେ ଦେଶରେ 2500ରୁ ଅଧିକ ବ୍ୟାଙ୍କ ଲୁଟ୍ ହୋଇଛି। କେନ୍ଦ୍ର ସରକାର ଦେଇଛନ୍ତି ଏ ତଥ୍ୟ। 3 ବର୍ଷରେ ଲୁଟ୍ ହୋଇଛି 180 କୋଟି ଟଙ୍କା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ସର୍ବାଧିକ 30 କୋଟି ଟଙ୍କା ଲୁଟ୍ ହୋଇଛି। ସମ୍ବଲପୁରରେ ଅର୍ଥମନ୍ତ୍ରୀଙ୍କୁ ଓକିଲ ସଂଘର ବିରୋଧ। ସମ୍ବଲପୁର ଗଙ୍ଗାଧର ମେହେର କଲେଜର 74ତମ ପ୍ରତିଷ୍ଠା ଦିବସରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗ ଦେବାକୁ ଥିବାବେଳେ ଏହାକୁ ବିରୋଧ କରିଛି ଓକିଲ ସଂଘ। ଅର୍ଥମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଓକିଲ ସଂଘ କଳା ପତାକା ଦେଖାଇ ଏହାକୁ ବିରୋଧ କରିଛି। ପଶ୍ଚିମ ଓଡ଼ିଶାର ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବିରେ ବିକ୍ଷୋଭ କରାଯାଇଛି। ମନ୍ତ୍ରୀମାନଙ୍କୁ ବିରୋଧ କରିବା ପାଇଁ ପୂର୍ବରୁ ଘୋଷଣା କରିଥିଲା ଓକିଲ ସଂଘ। ପରେ ପରିସ୍ଥିତି ଶାନ୍ତ ପଡ଼ିବା ପରେ ଉତ୍ସବରେ ଅର୍ଥମନ୍ତ୍ରୀ ଯୋଗ ଦେଇଥିଲେ। ଉଦ୍ଘାଟିତ ହେଲା ଭୁବନେଶ୍ୱରର ନୂଆ ରେଳ ଷ୍ଟେସନ। କେନ୍ଦ୍ର ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଉଦ୍ଘାଟନ କରିଛନ୍ତି। 28 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ଷ୍ଟେସନ ରାଜ୍ୟ ରେଳବାଇ କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ବୋଲି କୁହାଯାଉଛି। ନନ୍ଦନକାନନରୁ ନୂଆ ଷ୍ଟେସନକୁ ଯାତ୍ରା ପାଇଁ ଜମି ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଭୁବନେଶ୍ୱର ନ୍ୟୁ ରେଳ ଷ୍ଟେସନକୁ ଆହୁରି ବଡ଼ କରିବାକୁ ଯୋଜନା ଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ଅବସରରେ ମୋବାଇଲ ଆପ୍, ଖୋର୍ଦ୍ଧା ରୋଡ ଷ୍ଟେସନରେ ମେମୁ ସେଡ୍, ଭୁବନେଶ୍ୱର ରେଳ ଷ୍ଟେସନରେ ତୃତୀୟ ଫୁଟ୍ ଓଭର ବ୍ରିଜ୍ ଏବଂ ପୁରୀ ବଗଲା ଧର୍ମଶାଳାରେ PRS counter ମଧ୍ୟ ଉଦ୍ଘାଟିତ ହୋଇଛି।
ଆନନ୍ଦର ଦିନ, ପବିତ୍ର ରଥଯାତ୍ରା, ମହାପ୍ରଭୁଙ୍କର ଘୋଷଯାତ୍ରା ପୂର୍ବରୁ ରେଳ ବିଭାଗ ନୂଆ ଭୁବନେଶ୍ୱର ରେଳ ଷ୍ଟେସନକୁ ଲୋକାର୍ପିତ କଲା। ଏଇଠୁ ଏ ଅଞ୍ଚଳର ଯାତ୍ରୀମାନେ ମେମୁ ଟ୍ରେନରେ ବସିକି ପୁରୀ ଯିବେ। ଧୀରେ ଧୀରେ ସବୁ ଦକ୍ଷିଣକୁ ଯାଉଥିବା ଟ୍ରେନ୍ ଗୁଡ଼ିକ ଇଏ ଷ୍ଟେସନରୁ ଆରମ୍ଭ ହେବ। ଇଏ ବହୁତ ଦିନର ଆମର ରାଜଧାନୀରେ।
ଏ କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କର କୌଣସି ମନ୍ତ୍ରୀ ଯୋଗ ନ ଦେବାକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଜେଡି ମୁଖପାତ୍ର ସମୀର ଦାସ। ସେ କହିଛନ୍ତି, ବ୍ୟକ୍ତିଗତ କାରଣରୁ ରାଜ୍ୟର ମନ୍ତ୍ରୀମାନେ ଯୋଗ ଦେଇପାରିନଥାନ୍ତି, କିନ୍ତୁ ଷ୍ଟେସନ ପାଇଁ ସବୁ ପ୍ରକାର ଭିତ୍ତିଭୂମି ସରକାର ଯୋଗାଇ ଦେଇଛନ୍ତି।
ବିକାଶମୂଳକ କାର୍ଯ୍ୟକ୍ରମରେ ଛୋଟ ରାଜନୀତି ନ କରିଲେ ଭଲ। ଯେଉଁ ବନ୍ଧୁମାନେ ଏ କାମ କରୁଛନ୍ତି, ଆପଣ ତାଙ୍କୁ ପଚାରନ୍ତୁ।
ଜମି ତ ରାଜ୍ୟ ସରକାର ଦେଇଥିଲେ, ତେଣୁ ରାଜ୍ୟ ସରକାର ସମସ୍ତ ବିକାଶ ପ୍ରକ୍ରିୟାରେ ସାହାଯ୍ୟ ସହଯୋଗ କରୁଛନ୍ତି। ବାକି କିଏ କେଉଁଠିକି ଗଲେ ନ ଗଲେ, କେଉଁଠି କାହାର କ'ଣ କାର୍ଯ୍ୟକ୍ରମ ଥିବ, କିଏ କେଉଁଠିକି ଗଲେ ନ ଗଲେ କ'ଣ, ଏଠି ଗୋଟେ କାର୍ଯ୍ୟକ୍ରମରେ ଗଲେ ଯେଉଁ ପ୍ରତିନିଧିଟି ଯିବେ, ସେଟା ତାଙ୍କର ବ୍ୟକ୍ତିଗତ ଭାବରେ କ'ଣ ସମସ୍ୟା ଥିବ, ଯାଇଥିବେ ନ ଯାଇଥିବେ, କିନ୍ତୁ ନ ଯିବା ସହିତ ବିକାଶ ଦ୍ୱାରାରେ ସାମିଲ ନ ହେବାର ପ୍ରଶ୍ନ କେଉଁଠି ଉଠୁଛି?
ନ୍ୟୁ ଭୁବନେଶ୍ୱର ଷ୍ଟେସନ ଉଦ୍ଘାଟନ କରିବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଟକରୁ ବ୍ରହ୍ମପୁର ମେମୁ ଟ୍ରେନ୍ରେ ଯାତ୍ରା କରିଥିଲେ। ନ୍ୟୁ ଭୁବନେଶ୍ୱର ଷ୍ଟେସନରୁ ଏହି ଟ୍ରେନ୍ରେ ବସି ସେ ଭୁବନେଶ୍ୱର ଷ୍ଟେସନରେ ଓହ୍ଲାଇଥିଲେ। କଟକ ଏସ୍ସିବି ମେଡିକାଲରୁ ଡିସଚାର୍ଜ ହେଲେ ବିଧାୟକ ପ୍ରଭାତ ବିଶ୍ୱାଳ। ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ଯାଇଛନ୍ତି ପ୍ରଭାତ। ପ୍ରଭାତଙ୍କୁ ତାଙ୍କର ସମର୍ଥକମାନେ ଏସ୍ସିବି ମେଡିକାଲ ଏବଂ ବାସଭବନରେ ସାକ୍ଷାତ କରିଛନ୍ତି। ଗତ 26 ତାରିଖରେ ଏଥିଲାଗି ତାଙ୍କୁ ହାଇକୋର୍ଟରୁ ନିୟମିତ ଜାମିନ ମିଳିଥିଲା। ଶିଶୁ ଲିଙ୍କ ମାମଲାରେ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ଗତବର୍ଷ ସେପ୍ଟେମ୍ବର 19 ତାରିଖରେ ଗିରଫ କରିଥିଲା ସିବିଆଇ। ପରେ ଅସୁସ୍ଥ ହେବାରୁ କଟକ ବଡ଼ ମେଡିକାଲରେ ଚାଲିଥିଲା ତାଙ୍କର ଚିକିତ୍ସା।
ପେଟଟାରେ ଇନଫେକ୍ସନ୍ ଯୋଗୁଁ
ଆମେ ତା ଚେହେରା ଦେଖିପାରୁନାହାନ୍ତି, ବଡ଼ ଛତା ଅଛି କି ବଡ଼ ଛତା ହେଇଥିଲା, କଣ ଶୁଭିଲା ଆଉ କଣ କରିବା।
ପସ୍ ରହୁଛି ପେଟରେ। ମେରୁଦଣ୍ଡ ପ୍ରୋବ୍ଲେମ୍ ସମସ୍ୟା ଯୋଗୁଁ ଟିକେ ଯାଉଛି। 9 ମାସ ପରେ ଘରକୁ ଆସିଛି। ବାପା ବୋଉକୁ ଦେଖିନଥିଲି, 9 ମାସ ହେଲାଣି ହସ୍ପିଟାଲରେ ଥିଲି। ଦିଲ୍ଲୀ ଯିବା ପୂର୍ବରୁ ଟିକେ ବାପା ବୋଉଙ୍କୁ ଦେଖା କରିକି ଯାଉଛି।
ବହୁତ ଆଶା ତାଙ୍କ ଉପରେ ଆମର। ସେ ଆମେ ଠାକୁରଙ୍କୁ ଡାକୁଛୁ ସେ ଭଲ ହେଇକିରି ଆସନ୍ତୁ। ଆମ ବିଧାୟକ, ଆମର ପ୍ରିୟ ବିଧାୟକ, ଆମର କଟକ ଚୌଦ୍ୱାରର, ସେ ଫେରିକିରି ଆସିଲେ ଆମେ ଆମମାନଙ୍କ ଆଶା ଭରସା ସବୁ।
ଗଞ୍ଜାମ ଗୋଳନ୍ଥରା ଥାନା ତାତଡ଼ାପଲ୍ଲୀରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଗୋଷ୍ଠୀ ସଂଘର୍ଷ ବେଳେ ଉଭୟ ପକ୍ଷରୁ ବୋମାମାଡ଼ ହୋଇଛି। ଏଥିରେ ଦୁଇ ପକ୍ଷର 9 ଜଣ ଆହତ ହୋଇଥିବା ଜଣାପଡ଼ିଛି। ପୂର୍ବ ଶତ୍ରୁତାକୁ ନେଇ ଗଣ୍ଡଗୋଳ ହୋଇଛି। ଘଟଣାରେ ଗୋଳନ୍ଥରା ଥାନା ପୁଲିସ ଉଭୟ ପକ୍ଷରୁ 10 ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ଉତ୍ତେଜନା ଲାଗି ରହିଥିବାରୁ ଗାଁରେ ପୁଲିସ ଫୋର୍ସ ମୁତୟନ କରାଯାଇଛି। ଖରିଫ ଋତୁରେ ଚାଷୀଙ୍କୁ ଆବଶ୍ୟକ ପରିମାଣର ସରକାରୀ ବିହନ ମିଳୁନି। ବିଶେଷ କରି ସାରଳା 1018 ଭଳି ପୁରୁଣା ବିହନ ନ ମିଳିବାରୁ ଚିନ୍ତାରେ ଜଗତସିଂହପୁର ଜିଲ୍ଲାର ଚାଷୀ। ପୁରୁଣା ବିହନ ପାଇଁ ରିହାତି ନଥିବାରୁ ଚାଷୀଙ୍କ ଇଚ୍ଛା ଅନୁଯାୟୀ ବିହନ ଦିଆଯାଇପାରୁନି ବୋଲି କହିଛି କୃଷି ବିଭାଗ।
ଜଗତସିଂହପୁର ଜିଲ୍ଲାରେ ଖରିଫ ଋତୁରେ ବିହନ ଅଭାବ। ସରକାରୀ ବିହନ ମିଳୁନଥିବା ଯୋଗୁଁ ଚାଷୀ ହେଉଛନ୍ତି ହନ୍ତସନ୍ତ। ଚାଷୀମାନେ ଦୀର୍ଘ ବର୍ଷ ଧରି ସାରଳା, ପୂଜା, 1018 ଭଳି ପ୍ରାମାଣିକ ବିହନ ନେଇ ଚାଷ କରି ଭଲ ଅମଳ କରି ଆସୁଥିଲେ। ହେଲେ ଚଳିତ ବର୍ଷ ବିହନ ଅଭାବ ଯୋଗୁଁ ନୂଆ କିସମର ବିହନ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ।
ଜୁନ୍ 15ରୁ ଜୁଲାଇ 15 ଭିତରେ ଧାନ ତଳି ପଡ଼ିବା ଆବଶ୍ୟକ, କିନ୍ତୁ ସେତିକିବେଳେ ଟାଇମଲି ବର୍ଷା ହେଇଛି। କିନ୍ତୁ ଯେତେବେଳେ ଆସି ଆମେ ବିହନ ପାଇଁ ଆସୁ, କିନ୍ତୁ ବିହନ ଘରେ ଶୂନ, 1018 ନାହିଁ ନା ପୂଜା ନାହିଁ। ତା ବଦଳରେ ଦେଉଛନ୍ତି ଆମକୁ ମୋରାଲିନ୍, ଉପହାର। ଆମେ ଏ ଧାନ କେବେ କରିନୁ।
ବିହନ ପାଇଁ ଆସିଥିଲୁ। ବିହନ ତ ଏବେ ମୋରାଲିନି ଅଛି ଆଉ ଆମର ଉପହାର ଅଛି, ଯେଉଁକି ଆମର 1018, କଳା ଚମ୍ପା, ଏଗୁଡ଼ା ଆବଶ୍ୟକ ଜିନିଷ। ଆମର ଯେଉଁ ଜମି ପାଇଁ ସୁଇଟେବୁଲ୍ ସେଇଟା ତ ନାହିଁ, ତେଣୁ ଆମେ ବାଧ୍ୟ ହୋଇ ଉପହାର ନେଉଛୁ। ଆଉ
ରାଜ୍ୟ ବିହନ ନିଗମରୁ ପ୍ରଥମ ପର୍ଯ୍ୟାୟରେ ବିଭିନ୍ନ ବିହନ ସହିତ ପ୍ରତୀକ୍ଷା, ସ୍ୱର୍ଣ୍ଣ, ମୃଣାଳିନୀ, ଉପହାର ଭଳି ଅନ୍ୟ ବିହନ ଆସିଥିଲା। ମାତ୍ର ଚାଷୀଙ୍କ ଇଚ୍ଛା ଅନୁସାରେ ବିହନ ନଥିବାରୁ ନୂଆ ବିହନ ଯୋଗାଯାଉଛି। ତେବେ ଚଳିତ ବର୍ଷ ଜିଲ୍ଲାରେ 86,000 ହେକ୍ଟର ଜମିରେ ଖରିଫ ଚାଷ ହୋଇଥିବା ବେଳେ ଜିଲ୍ଲାକୁ 4358 କ୍ୱିଣ୍ଟାଲ ବିହନ ମିଳିଥିଲା। ତେବେ ପୁରୁଣା ତଥା 10 ବର୍ଷରୁ ଉର୍ଦ୍ଧ୍ୱ ବିହନ ପାଇଁ ରିହାତି ବ୍ୟବସ୍ଥା ଉଚ୍ଛେଦ ହୋଇଥିବାରୁ ନୂଆ କିସମର ବିହନ ଯୋଗାଯାଉଛି ବୋଲି କହିଛି କୃଷି ବିଭାଗ।
ଆମେ ତ ସେଥିପ୍ରତି ବହୁତ ଦୁଃଖିତ, କିନ୍ତୁ ଆମେ ସବୁବେଳ ପାଇଁ ଆମେ ଚାଷୀଙ୍କ ଇଏକୁ କୋଅପରେସନ୍ କରିବାକୁ ହୁଏ, କିନ୍ତୁ ତ ଗଭର୍ଣ୍ଣମେଣ୍ଟ ଗୋଦାମରେ ବିହନ ନାହିଁ। ଆଉ
ଆମ ଲୋକମାନେ ଯେଉଁ ଖୋଜୁଛନ୍ତି ସାରଳା 1018 ପୂଜା, ଏଥିରେ କିଛିଟା ବାଧକ ଅଛି। ଆମ ପାଖରେ ବିହନ ମଧ୍ୟ ବର୍ତ୍ତମାନ ଅଛି, ସ୍ୱର୍ଣ୍ଣ ସମାନ ବିହନ ଅଛି, କିନ୍ତୁ ଲୋକମାନେ ଯେଉଁ ପୁରୁଣା, ବହୁତ ବର୍ଷର ପୁରୁଣା ଭେରାଇଟି ଚାହୁଁଛନ୍ତି। ବର୍ତ୍ତମାନ ଭାରତ ସରକାରଙ୍କ ନିୟମ ଅନୁସାରେ 10 ବର୍ଷରୁ ଉର୍ଦ୍ଧ୍ୱ ଭେରାଇଟି ଉପରେ ଭାରତ ସରକାର ରିହାତି ବ୍ୟବସ୍ଥା ଉଚ୍ଛେଦ କରିଛନ୍ତି।
ବିହନ ନ ମିଳିବା କାରଣରୁ ଜଗତସିଂହପୁର ଜିଲ୍ଲାର ଚାଷୀ ପଡ଼ିଛନ୍ତି ଚିନ୍ତାରେ। ଜଗତସିଂହପୁର ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସୁବର୍ଣ୍ଣପୁର ଜିଲ୍ଲାରେ ବାଲ୍ୟ ବିବାହ ବିରୋଧରେ ସଚେତନତା ସୃଷ୍ଟି, ଏଥିପାଇଁ ଆୟୋଜିତ ହୋଇଛି ମାନବ ଶୃଙ୍ଖଳା ଓ ଏଥିରେ ସାମିଲ ହୋଇଥିଲେ 60,000 ପରିବାର। ଏଭଳି କାର୍ଯ୍ୟକ୍ରମ କରି ସୁବର୍ଣ୍ଣପୁର ଜିଲ୍ଲା ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛି ଉଦାହରଣ। ସୁବର୍ଣ୍ଣପୁର ଜିଲ୍ଲାରେ ବାଲ୍ୟ ବିବାହ ବିରୋଧରେ ସଚେତନତା ଆୟୋଜିତ ହୋଇଛି ନିଆରା କାର୍ଯ୍ୟକ୍ରମ। ବିଶାଳ ମାନବ ଶୃଙ୍ଖଳାରେ ସାମିଲ ହୋଇଥିଲେ 965 ଗାଁ ଓ 3ଟି ସହରାଞ୍ଚଳର 60,000ରୁ ଅଧିକ ଜନତା। ବାଲ୍ୟ ବିବାହ ବିରୋଧରେ ଏହି ଧରଣର ସଚେତନତା ଥିଲା ରାଜ୍ୟ ଲାଗି ବିରଳ। ସବୁ ବୟସର ମହିଳା ଓ ପୁରୁଷ ଏହି ମାନବ ଶୃଙ୍ଖଳାରେ ସାମିଲ ହୋଇ ଦେଇଛନ୍ତି ସମାଜ ସଂସ୍କାରର ବାର୍ତ୍ତା। ଜିଲ୍ଲାପାଳ, ପିଡି, ଡିଆରଡିଏ ସମେତ ବିଭିନ୍ନ ବର୍ଗର ସରକାରୀ ପଦାଧିକାରୀ ଓ ସ୍ୱେଚ୍ଛାସେବୀ ପ୍ରମୁଖ ଏଥିରେ ସାମିଲ ହୋଇଥିଲେ।
ବାଳିକାମାନଙ୍କୁ ତାମାନେ 18 ବରଷ ନାଇଁ ହେଲେ ବାହା ନାଇଁ କରିବେ, ଆଉ ପୁଅମାନଙ୍କୁ 21 ବରଷ ନାଇଁ ହେଲେ ବାହା ନାଇଁ କରିବେ। ତାପରେ ଯଦି ଏଥିଲାଗି ଆମେ ଲୋକଙ୍କୁ ସଚେତନ କରୁଛୁ, ଯେନ୍ମାନେ ଲୋକେ ଜାଣିପାରିବେ ଆଉ ପୁଅ ଝିଅକୁ ତାମାନେ 18 ବର୍ଷ କମ୍ ବୟସରେ ବାହା ନାଇଁ କରିବେ।
ବାଲ୍ୟ ବିବାହ କରାଯିବା ଦ୍ୱାରା ଫିମେଲ ମାନଙ୍କର ଅର୍ଗାନ ଠିକ ଭାବରେ ଡେଭଲପମେଣ୍ଟ ହୋଇନାହିଁ, ଯାହାଦ୍ୱାରା କି ସେମାନେ ପରବର୍ତ୍ତୀ ଅଧ୍ୟାୟରେ ପ୍ରେଗନେନ୍ସି ସମୟରେ ତାଙ୍କର ଅର୍ଗାନ ଗୁଡ଼ିକ ଠିକ ଭାବରେ ଡେଭଲପମେଣ୍ଟ ନ ହେବା ଦ୍ୱାରା ତାଙ୍କୁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ ଫେସ୍ କରିବାକୁ ପଡୁଛି। ସେଥିପାଇଁ ଦୟାକରି ଆଉ ବାଲ୍ୟ ବିବାହ ପ୍ରଥାକୁ ରୋକିବାକୁ ସମସ୍ତେ ଚେଷ୍ଟା କରନ୍ତୁ।
ସଚେତନତା ଅଭାବରୁ ରାଜ୍ୟର ସହସ୍ରାଧିକ ମହିଳା କମ୍ ବୟସରେ ମା ହେଉଛନ୍ତି। ଅନେକ ଝିଅ ବିଦ୍ୟାଳୟ ଯିବା ସମୟରେ ବିବାହ ବେଦୀରେ ବସୁଛନ୍ତି। ଏହାକୁ ରୋକିବା ଲାଗି ଏହି କାର୍ଯ୍ୟକ୍ରମ ହୋଇପାରିବ ବେଶ୍ ସହାୟକ।
965ଟି ଗାଁ ଏବଂ 3ଟି ସହରାଞ୍ଚଳକୁ କଭର କରିକିରି ଗୋଟେ ମାନବ ଶୃଙ୍ଖଳ କରାଯାଇଛି। ଏହା ସିଧାସଳଖ 60,000 ଲୋକଙ୍କୁ ବା 60,000 ପରିବାରଙ୍କୁ ସାମିଲ କରୁଛି କହିଲେ ଚଳିବ ଏବଂ 60,000 ପରିବାର ବ୍ୟତୀତ ସମଗ୍ର ଜିଲ୍ଲାର ଜନସାଧାରଣଙ୍କୁ ଏ ସଚେତନତା ଦିଗରେ ଏହା ସାମିଲ କରିବାର ଏକ ଗୋଟେ ସୁଯୋଗ ସୃଷ୍ଟି କରିଛି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ତରଫରୁ ବାଲ୍ୟ ବିବାହକୁ ନା ପରିପ୍ରେକ୍ଷୀରେ ଏକ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଗୋଟେ ହ୍ୟୁମାନ ଚେନ୍ ହେଇଛି।
ରାଜ୍ୟରେ ପ୍ରଥମ କୁହାଯାଉଥିବା ଏହି ମାନବ ଶୃଙ୍ଖଳାରେ ପ୍ରତ୍ୟକ୍ଷ ଭାବରେ ସାମିଲ ହୋଇପାରିଛନ୍ତି 60,000 ପରିବାର। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ। ଚାଷ କରି ଲାଭ ହେଉନି, ଏଥିପାଇଁ ଗାଁ ଛାଡ଼ି ଦାଦନ ଖଟିବାକୁ, ଚାକିରି କରିବାକୁ ସହର ମୁହାଁ ହେଉଛନ୍ତି ଲକ୍ଷ ଲକ୍ଷ ଲୋକ। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଜଣେ ଲୋକଙ୍କୁ ଦେଖାଇବୁ, ଯାହାଙ୍କୁ ଦେଖିବା ପରେ ଆପଣଙ୍କର ମନେ ହେବ ଚାଷ କରିବାକୁ। ଆପଣ ଯଦି ସହରରେ ରହୁଛନ୍ତି, ଗାଁକୁ ଫେରିଯାଇ ମାଟି ସହ ଯୋଡ଼ି ହେବାକୁ। ଚାଲନ୍ତୁ ଯିବା ଗଞ୍ଜାମ ଚିକିଟି ବ୍ଲକ ଡଙ୍କଲପାଟୁ ଗାଁକୁ, ଭେଟିବା 15 ବର୍ଷ ହେଲା ସଫଳତାର ନୂଆ ଅଧ୍ୟାୟ ଲେଖିଥିବା ସଫଳ ଚାଷୀ ବି ଲଛେୟା ରେଡ୍ଡିଙ୍କୁ।
ନଡ଼ାକଟା ଚାଲିଛି। ଟାଙ୍କିରେ ନଡ଼ା ପକାଇ ପାଣି ଭର୍ତ୍ତି କରାଯାଉଛି। ପୂର୍ବଦିନରୁ ଭିଜା ଯାଇଥିବା ନଡ଼ାକୁ ବୋହି ନେଇ ନୂଆ ବେଡ୍ ପଡୁଛି। ତାପରେ ମଞ୍ଜି ବୁଣାଯାଉଛି। ଆଉ ପ୍ରତିଦିନ କରାଯାଉଥିବା ଏ ପରିଶ୍ରମର ଫଳ ହେଉଛି ଏହି ଫସଲ। ଆପଣ ଠିକ୍ ଦେଖୁଛନ୍ତି, ଠିକ୍ ବୁଝୁଛନ୍ତି, ଇଏ ସେହି ଛତୁ ଯାହାକୁ ଆପଣ ବଜାରରୁ ଭର୍ତ୍ତି ପଲିଥିନ୍ ବ୍ୟାଗରେ କିଣି ଆଣୁଛନ୍ତି। କିନ୍ତୁ ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଡଙ୍କଲପାଟୁ ଗାଁର ବି ଛାଲାୟା ରେଡ୍ଡି ଏହିପରି 15 ବର୍ଷ ହେଲା ଉତ୍ପାଦନ କରି ଆସୁଛନ୍ତି ଟନ୍ ଟନ୍ ଓଜନର ଛତୁ।
15 ବର୍ଷ ହେଲା ଆମେ ଦୀର୍ଘ ଛତୁ ଚାଷ କରିକି ଆସୁଛୁ। ଆଗରୁ ପନିପରିବା ଚାଷ କରୁଥିଲୁ, କିନ୍ତୁ ତାହିଁରୁ ଦେଖିଲୁ ଯେ ଛତୁଟା ଭଲ ଲାଭଦାୟକ ଫସଲ। ଏବେ ଶୀଘ୍ର ଅମଳ ହେଉଛି ଏବଂ ସହଜରେ ହେଇପାରୁଛି। 5 ବଣ ଜମିରେ ଛତୁ ଚାଷ କରି ମାସକୁ ଲକ୍ଷେ ଟଙ୍କା ଖଣ୍ଡେ ଆଦାୟ ଆସୁଛି। ଉଦ୍ୟାନ ବିଭାଗ ତରଫରୁ ଆମକୁ ପ୍ୟାକ୍ ହାଉସ୍ ଖଣ୍ଡେ ଗୋଟେ ଦେଇଛନ୍ତି, ଯଦ୍ୱାରା କି ଆମର ଛତୁ, କିଆ ଫୁଲ, କାଜୁ ସବୁ ରଖିବା ପାଇଁ ଭଲ ସଂରକ୍ଷିତ ରହିପାରୁଛି।
ଚାଷ କାମ ଆରମ୍ଭ କରିବାର ମାତ୍ର 12 ଦିନ ପରେ ହିଁ ଆରମ୍ଭ ହୋଇଯାଏ ଛତୁ ଉତ୍ପାଦନ। ଚିକିଟି ରଙ୍ଗେଇଲୁଣ୍ଡା ବ୍ଲକର ବିଭିନ୍ନ ଗାଁ ସମେତ ବ୍ରହ୍ମପୁର ବଜାରକୁ ବିକ୍ରି ପାଇଁ ଛତୁ ପଠାନ୍ତି ଲଛିଆ ରେଡ୍ଡି। ଛତୁ ଚାଷ କରି ମାସକୁ ଲକ୍ଷାଧିକ ଟଙ୍କା ଆୟ କରୁଛନ୍ତି। ଏବେ ଏହା କେବଳ ଚାଷ ନୁହେଁ, ଲଛିଆ ରେଡ୍ଡିଙ୍କ ପାଇଁ ପାଲଟିଛି ପାରିବାରିକ ନିଯୁକ୍ତିର ମାଧ୍ୟମ। ସ୍ତ୍ରୀ, ବାପା, ମା, ପୁଅ, ଝିଅ ସମସ୍ତେ ଲାଗି ପଡ଼ିଛନ୍ତି ଛତୁ ଚାଷରେ।
ସକାଳ 6ଟାକୁ ଆସିକି ନଡ଼ା କାଟିକି 12 ଘଣ୍ଟା ସେପଟେ ବତୁରାଇକି ଆମେ ବେଡ଼ ପକାଉଛୁ।
ନାତି ନାତୁଣୀ, ପୁଅ, ନାତିମଣେ, ଆମ ପୁଅ ବୋହୂ ପିଲା ସମସ୍ତେ, ଆମ ଭାର୍ଯ୍ୟା ସମସ୍ତେ ଆସିକି ପରିଶ୍ରମ ପଡ଼ୁଛୁ।
ଆଜି ଅଞ୍ଚଳ ପାଇଁ ସେ ଜଣେ ମାଇଲ ଖୁଣ୍ଟ କରିପାରିଛି, ଯେଉଁଟାକି ଆମର ଗଞ୍ଜାମ ଜିଲ୍ଲା ପାଇଁ ଆଜି ସେ ଜଣେ ଗୌରବ। ସେ ଏଭଳି ଚାଷୀ ଆମ ଜିଲ୍ଲା ପାଇଁ ସେ ଉଦାହରଣ ସ୍ୱରୂପ ରହିଛି।
ପୂର୍ବରୁ ନିଜର 5 ଭରଣ ଜମିରେ ପରିବା ଚାଷ କରୁଥିଲେ ଲାଛିଆ ରେଡ୍ଡି। କିନ୍ତୁ ପରିବା ଚାଷରେ ଅଧିକ ଖର୍ଚ୍ଚ ସାଙ୍ଗକୁ ବଜାରରେ ବିକ୍ରି କରିବାର ସମସ୍ୟା, ତା ସହ ଫସଲ ପାଇଁ ମାସ ମାସର ଅପେକ୍ଷା। କିନ୍ତୁ ଏ ଛତୁ ଚାଷ ତାଙ୍କ ଜୀବନରେ ଆଣିଲା ପରିବର୍ତ୍ତନ। ପ୍ରଥମେ ଲାଇଭଲିହୁଡ୍ ମିଶନ ଜରିଆରେ ଋଣ ଆଣି ଆରମ୍ଭ କଲେ ଛତୁ ଚାଷ। ତାଙ୍କର ସଫଳତାକୁ ଦେଖି ଉଦ୍ୟାନ ବିଭାଗ ପକ୍ଷରୁ 1,80,000 ଟଙ୍କାର ସେଡନେଟ୍ ସହିତ ଜାତୀୟ ଉଦ୍ୟାନ ମିଶନ ଜରିଆରେ ପ୍ୟାକିଂ ଗୃହ ପାଇଁ ଦିଆଯାଇଛି ଆର୍ଥିକ ପ୍ରୋତ୍ସାହନ।
ଛତୁ ପାଇଁ ଗୋଟେ ସେଡ଼ନେଟ୍ ହାଉସ୍ ଆମେ ଦେଇଥିଲୁ। ତାର ଆନୁମାନିକ ମୂଲ୍ୟ, ଅଟକଳ ମୂଲ୍ୟ ହେଉଛି 1,80,000 ଟଙ୍କା ଏବଂ ତା ଦେହରୁ ତାଙ୍କୁ ସେଥିପାଇଁ ଡିବିଟି ମାଧ୍ୟମରେ ମଧ୍ୟ 90,000 ଟଙ୍କା ଦିଆଯିବାର ବ୍ୟବସ୍ଥା ବି ହେଇଛି। ଆଉ ଛତୁ ଏମିତି ଗୋଟେ ଜିନିଷ ସେମାନଙ୍କର ଲାଇଭଲିହୁଡ଼ ହେଇଯାଇଛି ଏବଂ ଛତୁ ମାଧ୍ୟମରେ ସେ ତାଙ୍କର ପରିବାରର ଭରଣ ପୋଷଣ କରିବାକୁ ସମର୍ଥ ହେଇଛନ୍ତି।
ସରକାରୀ ଯୋଜନାର ଲାଭ ଉଠାଇ ନିଜର ଆର୍ଥିକ ମେରୁଦଣ୍ଡ ଦୃଢ଼ କରିଛନ୍ତି ଲାଛିଆ ରେଡ୍ଡି। ଏଥିସହ ଚାଷ ପ୍ରତି ବିମୁଖ ହୋଇପଡ଼ୁଥିବା ଚାଷୀଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଗଞ୍ଜାମ ଜିଲ୍ଲା ଡଙ୍କଲପାଟୁ ଗାଁରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସୁନନ୍ଦା ପୁଷ୍କର ମୃତ୍ୟୁ ମାମଲାରେ କଂଗ୍ରେସ ସାଂସଦ ଶଶି ଥରୁରଙ୍କୁ ମିଳିଲା ନିୟମିତ ଜାମିନ। ଦିଲ୍ଲୀର ଏକ କୋର୍ଟ ଥରୁରଙ୍କୁ ନିୟମିତ ଜାମିନ ପ୍ରଦାନ କରିଛନ୍ତି। 2 ଦିନ ତଳେ ଏହି ମାମଲାରେ ଥରୁରଙ୍କୁ ମଧ୍ୟବର୍ତ୍ତୀକାଳୀନ ଜାମିନ ପ୍ରଦାନ କରିଥିଲେ କୋର୍ଟ। ପରେ ଏହି ଜାମିନକୁ ନିୟମିତ କରିଛନ୍ତି କୋର୍ଟ। 2014 ଜାନୁଆରୀ 17 ତାରିଖ ସୁନନ୍ଦା ପୁଷ୍କର ମୃତ୍ୟୁ ହୋଇଥିଲା। ଏକ 5 ଷ୍ଟାର ହୋଟେଲରେ ରୁମ୍ରେ ସନ୍ଦେହଜନକ ଅବସ୍ଥାରେ ତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଏ ମାମଲାରେ କୋର୍ଟ ଜୁନ୍ 5 ତାରିଖରେ ଥରୁରଙ୍କୁ ସମନ କରିଥିଲେ। ଥରୁରଙ୍କ ବିରୋଧରେ ଆଇପିସି ଧାରା 306, 198 ଏ ଅନୁସାରେ ମଧ୍ୟ ମାମଲା ରୁଜୁ ହୋଇଥିଲା, କିନ୍ତୁ ତାଙ୍କୁ ଗିରଫ କରାଯାଇନଥିଲା। ଏ ମାମଲାରେ ଥରୁର ନିଜକୁ ନିର୍ଦ୍ଦୋଷ ବୋଲି କହି ଆସୁଥିଲେ। ଦିଲ୍ଲୀ ବୁରାରୀରେ 11 ଜଣଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ଉଠାଇବା ପାଇଁ କ୍ରାଇମବ୍ରାଞ୍ଚ ଜାରି ରଖିଛି ତନାଘନା। ଏ ମାମଲାର ମୁଖ୍ୟ ସନ୍ଦିଗ୍ଧ ସେହି ପରିବାରର ସାନ ପୁଅ ଲଳିତର ମୃତ୍ୟୁ ପୂର୍ବର କାର୍ଯ୍ୟକଳାପକୁ ନେଇ ତନାଘନା କରୁଛି କ୍ରାଇମବ୍ରାଞ୍ଚ। ଭୂତ ପ୍ରେତାତ୍ମାଙ୍କ ଉପରେ ବିଶ୍ୱାସ କରୁଥିବା ଲଳିତ ଭାଟିଆ ଶ୍ମଶାନ ଯାଇଥିଲା ବୋଲି ସନ୍ଦେହ କରାଯାଇଛି। କ୍ରାଇମବ୍ରାଞ୍ଚ ହାତରେ ଲାଗିଥିବା ଏକ ରେଜିଷ୍ଟରରେ ଲଳିତଙ୍କ ଭାଣିଜୀ ପ୍ରିୟଙ୍କାଙ୍କର ଏକ ହାତ ଲେଖା ମିଳିଛି, ଯେଉଁଥିରେ ସେ ଫେସବୁକ୍ରେ ଥିବା ଭୂତ ପେଜ୍, ଆଧ୍ୟାତ୍ମିକ ଜ୍ୟୋତିଷ, ମୋଟିଭେସନାଲ ବିଚାର ସେୟାର କରୁଥିବା ପେଜ୍ଗୁଡ଼ିକୁ ଲାଇକ୍ କରୁଥିବା ନେଇ ଲେଖା ହୋଇଛି। କେବଳ ଏତିକି ନୁହେଁ, ଲଳିତ ୟୁଟ୍ୟୁବ୍ ଓ ଅନ୍ୟ ସାଇଟ୍ରୁ ଭୂତ ମୃତ୍ୟୁର ରହସ୍ୟ ଜଡ଼ିତ ଭିଡ଼ିଓ ଦେଖୁଥିଲେ ବୋଲି ଜଣେ କ୍ରାଇମବ୍ରାଞ୍ଚ ଅଧିକାରୀ କହିଛନ୍ତି। ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚର ଏକ ଟିମ୍ ରାଜସ୍ଥାନ ଉଦୟପୁରରେ ଥିବା ଲଳିତଙ୍କ ଶ୍ୱଶୁର ଘରକୁ ମଧ୍ୟ ଯାଇଛି। ସେପଟେ ଏ ମାମଲାରେ ସନ୍ଦିଗ୍ଧ ତାନ୍ତ୍ରିକ ଗୀତା ମାକୁ କ୍ଲିନ୍ଚିଟ୍ ଦେଇଛି କ୍ରାଇମବ୍ରାଞ୍ଚ। ଗୀତା ମା ଏ ପରିବାରର ସମ୍ପର୍କରେ ଥିଲେ। ରିଲାଏନ୍ସ ଗ୍ରୁପର ପ୍ରତିଷ୍ଠାତା ଧୀରୁଭାଇ ଅମ୍ବାନୀଙ୍କର 16ତମ ପୁଣ୍ୟତିଥି ମୁମ୍ବାଇରେ ଅନୁଷ୍ଠିତ ହୋଇଛି। ରିଲାଏନ୍ସ ଫାଉଣ୍ଡେସନର ଅଧ୍ୟକ୍ଷା ନୀତା ଅମ୍ବାନୀ ତଥା ଧୀରୁଭାଇ ଅମ୍ବାନୀଙ୍କ ବୋହୂ ସମାଜ ସେବାରେ ନିୟୋଜିତ କରି ଏହି ଦିବସକୁ ପାଳନ କରିଥିଲେ। ମୁମ୍ବାଇସ୍ଥିତ ଆଶାଦାନ ମିଶନରେ ଯାଇ ଅନ୍ତେବାସୀଙ୍କ ସହ ଦିନ ବିତାଇଥିଲେ ନୀତା। ନୀତାଙ୍କ ଝିଅ ଇଶା ମଧ୍ୟ ମାଙ୍କ ସହିତ ଉପସ୍ଥିତ ଥିଲେ।
बस यही कि पापा को बहुत याद कर रहे हैं और इस दिन हमेशा हमें बच्चों से बहुत ही प्रेम है, तो इसीलिए मैं ईशा और श्लोका के साथ यहाँ आई हूँ। मैं तो पूरी ज़िंदगी बच्चों के साथ, मैं स्कूल टीचर थी, फिर मैं I was a teacher for special needs, तो मुझे बहुत ही अच्छा लगता है।